ବିଜେଡିରୁ ସଦ୍ୟ ନିଲମ୍ବିତ ହୋଇଥିବା ଶ୍ରୀମୟୀ ମିଶ୍ରଙ୍କ ନାଁରେ ଏତଲା। ଭୁବନେଶ୍ଵର କ୍ୟାପିଟାଲ ଥାନାରେ ଏହି ଏତଲା ଦେଇଛନ୍ତି ବିଜୁ ଛାତ୍ର ଜନତା ଦଳର ନେତା ରକି ଦାସ। ଭାରତୀୟ ବିକାଶ ପରିଷଦର କିଛି ଲୋକ ପ୍ରେସ୍ ବାର୍ତ୍ତାରେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶଙ୍ଖ ଭବନ, ନବୀନ ନିବାସ ଆଉ ବିଜେଡି ନେତ୍ରୀମାନଙ୍କ ପ୍ରତି ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ। ଏ ସଂଗଠନ ପଛରେ ରହି ଶ୍ରୀମୟୀ ମିଶ୍ର ବିଜେଡି ନେତାଙ୍କୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି। ତୁରନ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଜୁ ଛାତ୍ର ଜନତା ଦଳର ନେତା ରକି ଦାସ ପୋଲିସ ନିକଟରେ ଦାବି କରିଛନ୍ତି। ଭାରତୀୟ ବିକାଶ ପରିଷଦର ସଭାପତିଙ୍କ ନାଁରେ ବି ଏତଲା ଦିଆଯାଇଛି।
ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କୁ ସ୍ପଷ୍ଟ ଭାବେ, ଏ ସଂଗଠନ ପଛରେ ଆମକୁ ଯାହା ଲାଗୁଛି, ଜଣେ ନାରୀଙ୍କର ପ୍ରଲୋଚନାରେ ଏମାନେ ଆସିକି ଏଇସବୁ ମିଛ ଏଫଆଇଆର୍, ମିଛ ଏତଲା ଆମ ନେତାଙ୍କ ବିରୁଦ୍ଧରେ କରିଛନ୍ତି। ଏବଂ ମୁଁ ସ୍ପଷ୍ଟ ଭାବେ ତାଙ୍କ ନାଁ ନେବା ପାଇଁ ଚାହେଁ। ଆମକୁ ଯାହା ଲାଗୁଛି, ଯାହା ଲୋକଲୋଚନା ଆଲୋଚନା ହେଉଛି, ଶ୍ରୀମୟୀ ମିଶ୍ର ହେଉଛନ୍ତି ସେ ବ୍ୟକ୍ତି ଜଣକ ଯିଏ ପ୍ରଚ୍ଛଦପଟରେ ରହିକି ଏସବୁ ଫଲ୍ସ ପ୍ରୋପାଗଣ୍ଡା ଆମ ନେତାଙ୍କ ବିରୁଦ୍ଧରେ କରୁଛନ୍ତି। ତେଣୁ ଆମେ ବି ଚାହୁଁଛୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏଙ୍କ ପଛପଟେ ଯେଉଁ ନାରୀ ନେତ୍ରୀଟି ଆମକୁ ଲାଗୁଛି ଅଛି, ସମ୍ପୂର୍ଣ୍ଣ ଭାବେ ଇନଭେଷ୍ଟିଗେସନ କରାଯାଉ ଏବଂ ସମସ୍ତଙ୍କୁ ତଦନ୍ତଭୁକ୍ତ କରାଯାଉ ଏବଂ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।